ରାଜ୍ୟରେ 29 ଜିଲ୍ଲାରୁ 2239 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1416 ଓ ଲୋକାଲ କେସ୍ 823। ଖୋର୍ଦ୍ଧାରୁ ସର୍ବାଧିକ 419 ପଜିଟିଭ୍। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ। ପୂର୍ବାହ୍ନ 11:30ରେ ୱେବସାଇଟ୍ରେ ଫଳାଫଳ ପ୍ରକାଶ। ଶେଷ ସପ୍ତାହରେ କଳା ଏବଂ ଧନ୍ଦାମୂଳକ ଶିକ୍ଷାଫଳ ପ୍ରକାଶ। ମହାରାଷ୍ଟ୍ର ତାରାପୁର ଶିଳ୍ପାଞ୍ଚଳରେ ଅଘଟଣ। ନନ୍ଦୋଳିଆ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ। ଜଣେ ଶ୍ରମିକ ମୃତ୍ୟୁ, 3 ଗୁରୁତର ମେଡିକାଲରେ ଭର୍ତ୍ତି। ପୁଣି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅସୁସ୍ଥ। କରୋନାରୁ ସୁସ୍ଥ ହେବା ପରେ ପୁଣି ଦିଲ୍ଲୀ ଏମ୍ସରେ ଭର୍ତ୍ତି। ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା, ସୁସ୍ଥ ଅଛନ୍ତି ଶାହା। କରୋନା ପାଇଁ ଗଞ୍ଜାମରେ ଗଣେଶ ପୂଜା ମନା। କରୋନା କଟକଣାକୁ ନେଇ ସୂଚନା ଦେଲେ ଜିଲ୍ଲାପାଳ। ସଂକ୍ରମଣକୁ ଏଡ଼ାଇବା ପାଇଁ ନିଷ୍ପତ୍ତି। ପୂର୍ବରୁ ଟ୍ୱିନ୍ ସିଟି ଓ ଅନ୍ୟ ଜିଲ୍ଲାରେ ପୂଜା ବନ୍ଦ ପାଇଁ ହୋଇଛି ଘୋଷଣା।